କ୍ରମ ମୂଳକ ପ୍ରଶ୍ନ ତ ଇଂଲିଶରେ କୁହାଯାଏ ସିରିଜ୍ ଟେଷ୍ଟ। ଚାଲ ବୁଝିବା ଆଗରୁ ପହିଲା କ୍ୱେଶ୍ଚନଟା କରିଦେଉ। 2 4 6 8 ସିରିଜ୍। ଏଇଟା ତ ବହୁତ ଇଜି ସିରିଜ୍ ହେଇଗଲା। କ'ଣ ଏଟା 2 ଇଣ୍ଟୁ, ମାନେ ଏଇଟା 2 ବଢ଼ିଲା, 2 ବଢ଼ିଲା, 2 ବଢ଼ିଲା, ଏଇଟା 10, ଏଇଟା 12। ପ୍ଲସ୍ର ରହିଲା ସମାନରେ ମାଇନସ୍ର ବି ରହିବ। 12, 10, 8, ତାପରେ କ'ଣ ହେବ? 6, 4।
4।
ଏଭଳିଆ ଇଣ୍ଟୁର ବି ରହିବ। 2 2 2 ଗୁଣେ 4, 4 2 ଗୁଣେ 8, 8 2 ଗୁଣେ 16, 16 2 ଗୁଣେ 32, 32 2 ଗୁଣେ 64।
16, 32, 64।
ଏଟାକୁ ବୁଝିବା ଲାଗି ହେଲେ ତୁମେ ସବୁ ବର୍ଗ ଶିଖିଛ। 2 to the power 1, 2 to the power 2, ଆ ତଳ କଥାଟା ଲେଖୁଛି, 2 to the power 3, 2 to the power 4, 2 to the power 5, 5।
2 to power 2, 3, 2 to the power 4, 2 to the power 5, 2 to the power 6।
ଯିଏ ବି ଦେଖୁଛ, 2 to the power 10 କେତେ ହେବ କମେଣ୍ଟ ବକ୍ସରେ ଲେଖିଦିଅ। କମେଣ୍ଟ ବକ୍ସରେ ଲେଖିପାରିବ 2 to the power 10 କେତେ। ନିଜେ ଖାତା ପେନ୍ ବ୍ୟବହାର କର। ଆଉ ହରଣର ବି ଏଇଭଳିଆ ସିରିଜ୍ ଥାଏ। ହରଣର ସିରିଜ୍ 1000, ହଜାରରେ ଦୁଇ ହରଣ କଲେ କେତେ?
500,
500। 500ରେ ଦୁଇ ହରଣ କଲେ 250।
250,
ପରେ ଏଇଟା ତ ଏଇଟା ଦଶମିକ ପଳେଇବ, ସେ ଯାହା ବି ବାହାରୁ। ତାପରେ ଏଇଟା କେତେ ହେବ? 50ର 25, 125।
125,
ଏଇଭଳିଆ ବି ହରଣର ଥାଏ। ତାପରେ କ୍ୱେଶ୍ଚିନ୍ କେଉଁ ଭଳିଆ ଆସୁଛି ଆମେ ପହିଲା ଟିକେ ଦେଖିଦେବା। ପହିଲା ଟିକେ ବୁଝିଗଲା। ଆଉ ଗୋଟେ ମନେ ପଡ଼ିଗଲା, ସ୍କୋୟାର ବାଲାର ଥାଏ। 5 ନମ୍ବର ଟାଇପ୍ ହେଉଛି ସ୍କୋୟାର। 1ର ସ୍କୋୟାର, 2ର ସ୍କୋୟାର କେତେ?
4, 9,
3ର ସ୍କୋୟାର 9। ଏଭଳିଆ ସିରିଜ୍ ଦେଖିଥିବ। 4ର ସ୍କୋୟାର 16, 5ର 25, ତାପରେ 6ର କେତେ, 7ର କେତେ, 8ର କେତେ ସ୍କୋୟାର।
36,
6ର 36, ଏଇଟା ହେବ 49, 7 ଗଲା, 8ର ହେଲା 64।
49,
ବୁଝିହେଲା? ଏଭଳିଆ 12ର ସ୍କୋୟାର କେତେ କମେଣ୍ଟ ବକ୍ସରେ ଲେଖିଦିଅ। ତାର ଚାଲ କ୍ୱେଶ୍ଚିନ୍ କେଉଁ ଭଳିଆ ହେଉଛି ଦେଖିଦେବା। ଦେଖିଦିଅ ଭଲସେ। କ୍ୱେଶ୍ଚିନ୍ ନମ୍ବର 56କୁ ଫୋକସ୍ କର। ନବୋଦୟରେ ଏଇଟା ଆସିଛି। ଏହାର ପରବର୍ତ୍ତୀ କ୍ରମଟି ଦେଖ, 21, ତାପରେ ହେଇଛି 42, ତାପରେ ହେଇଛି 66। 21ରେ 42 ବାଲେ କେତେ ବଢ଼ିଛି? 2 ଗୁଣ। 21 ଇଣ୍ଟୁ 2 42, 21 ଇଣ୍ଟୁ 3 ନାଇଁ, ଏଭଳିଆ ତ ନାହିଁ। 21 40, 21 ଯୋଗ 21, 23, 25, 21ରେ 21 ମିଶିଲେ 42। ଦେଖ 56, ଏଇଟା ତା ସାଙ୍ଗେ କ୍ରମ ନାହିଁ, ତଳକୁ ତଳ କ୍ରମ ଅଛି। 21ରୁ 23 ହେବା ଲାଗି 2 ବଢ଼ିଲା, 23ରୁ 25 2 ବଢ଼ିଲା, ତାପରେ 27। ଏଭଳିଆ 42, 42ରୁ 46 ହେଲା କେତେ? 4 ବଢ଼ିଲା। 46ରୁ 50 ହେଲା 4 ବଢ଼ିଲା, ତାପରେ 54।
54,
66ରୁ 72 6 ବଢ଼ିଲା, 72ରୁ 78 6 ବଢ଼ିଲା, ତାପରେ 6 ବଢ଼ିଲା 84।
6, 4,
27, 54, 84। ଦେଖ ଚେକ୍ କରିଦିଅ ଅପସନ୍ କେଉଁଟା ଅଛି, ଅପସନ୍ 1। ଏଭଳି ଆଉ ଗୋଟେ ସିରିଜ୍ ଦେଖବା। ଦେଖ ଏଇ ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ ସିରିଜଟେ, ପଜ୍ କରି ନିଜେ ଟ୍ରାଏ କରିଦିଅ। ଦେଖ ଗୋଟେ ସିରିଜ୍ ବୁଝବାର୍ ଲାଗି ଚେଷ୍ଟା କର ସବୁ। ଏଇଟା ମୁଁ ମେକର ହେଲେ ସେ ଦେଇଛି 5 ପଞ୍ଚା 25, ତାର ଦେଇଛି 15 15 225, 15ର ବର୍ଗ ଜାଣିଥିବ, 25ର ବର୍ଗ 625, 35ର 1200, 45ର 2025।
1225,
ଏଇଭଳିଆ। ତାପରେ ନେକ୍ସଟ କ'ଣ ହେବ?
55ର
55। 55ର କିଏ ହେବ ପହିଲା ବୁଝ। 5 5 25, ଏଇଟା ଦେଖ ସେକେଣ୍ଡଟା ଦେଖ, 5 ପଞ୍ଚା 25 ରହିଲା, 1 1 ବଦଳରେ 1 ତା ପରବର୍ତ୍ତୀ ସଂଖ୍ୟା ସାଙ୍ଗେ ଗୁଣନ ହେଇଛି 2, 1 2 ଯା 2। ଏଭଳିଆ 2ର ପରବର୍ତ୍ତୀ କ'ଣ ଅଛି? 3, 2 3 ଯା 6, 5 ପଞ୍ଚା 25।
3,
ଏଭଳିଆ 3ର ପରବର୍ତ୍ତୀ 4, 3 4 ଯା 12, 5 ପଞ୍ଚା 25, 4, ତାର ନେକ୍ସଟଟା 5, 4 ପଞ୍ଚା 20, 25।
3 3, 4, 12, 5 ପଞ୍ଚା 25, 5 4 ପଞ୍ଚା 20, 5 ପଞ୍ଚା 25, 5 5
55ର ଏଇଭଳିଆ 5 ପରବର୍ତ୍ତୀ 6, 30, ଆଉ ଲାଷ୍ଟକୁ ରହିବ 25। ଦେଖିଦିଅ ଏଟାରେ ଲାଷ୍ଟରେ ଅଛି କି ନାଇଁ।
3025,
ଏଇଟା ଦେଖ, ଏଟାରେ ସବୁ ଭୁଲ ଦେଇଛି, 25 ଠିକ୍ ଦେଇଛି କିନ୍ତୁ 5 ପରବର୍ତ୍ତୀ 6। ଏଇଭଳିଆ ତା ନେକ୍ସଟଟା କ'ଣ ହେବ? ମାନେ ଏଇଟା କେମିତି ହେଲା ବୁଝିହେଲା କି ନାହିଁ?
55 ଇଣ୍ଟୁ 55, ସେ ଗୁଣନ କରି ବାହାର କରିପାରବା, କିନ୍ତୁ ଏଇଟା କ'ଣ? 5 ପଞ୍ଚା 25, 5ର ପରବର୍ତ୍ତୀ 6, 5 ଛକ 30। ଏবার ନେକ୍ସଟଟା କ'ଣ? 65 ଇଣ୍ଟୁ 65, 5 ପଞ୍ଚା 25, ଏଇଟା କ'ଣ ହେବ? 6 ଇଣ୍ଟୁ 7, 42। ସେଇଭଳିଆ 77 ଇଣ୍ଟୁ 75 ଇଣ୍ଟୁ 75 କ'ଣ ହେବ? 75 ଇଣ୍ଟୁ 75। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। କ୍ରମର ଗୋଟେ ନମ୍ବର ଯେମିତି ହେଲେ ପଡ଼। ନିମ୍ନ ସଂଖ୍ୟା କ୍ରମର ପରବର୍ତ୍ତୀ ଧାଡ଼ି କ'ଣ ହେବ? ଦେଖ, 40ଟା 55 ହେଲା, 55ଟା 70 ହେଲା। ତାହେଲେ ମୁହେଁ ମୁହେଁ ଦେଖ ସବୁ, 40ଟା 55 ହେଲେ କେତେ? 55ରୁ 40 ଗଲେ 15 ଡିଫରେନ୍ସ, 70ରୁ 55 ଗଲେ 15 ଡିଫରେନ୍ସ।
15। 15।
ପୁରା ଏମିତି ଗୋଟେ ପରବର୍ତ୍ତୀ ସଂଖ୍ୟା କରିବାର ଅଛି ଯାହାଠୁ କଟେଇଦେଲେ 15 ଡିଫରେନ୍ସ। ଡିଫରେନ୍ସ କଲେ ପାର୍ଥକ୍ୟ।
50।
70ରେ 15 ମିଶାଇ ଦେବା, 40ରେ 15 ମିଶିଲା 55, 55ରେ 15 ମିଶିଲା 70, 70ରେ 15 ମିଶିଲେ 85। 85 ଅପସନ୍ କେତେଟା ଅଛି ଦେଖିଦିଅ।
ଗୋଟେ।
ଏକାଥରକେ ଆଉ ଚେକ୍ କରିବା ଲାଗି ନାଇଁ ପଡ଼େ, ସମୟ ବଞ୍ଚିଲା। ଅପସନ୍ 2। ଦେଖ, ଏଇ ତ୍ରିଭୁଜ ବାଲା ଟିକେ କଡ଼ା ରହିଥାଏ, ଟିକେ ବୁଝ ପହିଲେ, ନିଜେ ଦେଖ ଠିକ୍ ସେ। ନିମ୍ନ କ୍ରମକୁ ଲକ୍ଷ୍ୟ କରି ସେଥିରେ ପ୍ରଶ୍ନବାଚକ ଦିଆଯାଇଥିବା ସ୍ଥାନଟି ପୂରଣ କରେ, କେଉଁ ସଂଖ୍ୟାଟି ବ୍ୟବହାର କରାଯିବ? ପହିଲାଟା ଦେଖ, ପହିଲା ବୁଝ, ସେକେଣ୍ଡଟା ବି ଦେଖ, ଗୋଟେରେ ବୁଝି ନେବେ, ସେକେଣ୍ଡଟା ବି ଦେଖ। କିଛି ଗୋଟେ ରିଲେସନ୍ ଅଛି। ଦେଖ, 4 4 ଅଛି ବୋଲେ ଏଇଟା କେତେ ଗୁଣନ ହେଇଛି? 1। 3ରେ ଏଠାରେ 2, ଏଠାରେ 4, ଏଠାରେ କେତେ ଏଇଭଳିଆ ବୋଲେ ଏଇଟା କେତେ ଗୁଣନ ହେଲେ 4 ହେଉଛି? 1, ଯେଉଁଟାକି ଡିଫରେନ୍ସ ଏଇଟା ଉପରେ ଅଛି।
1।
2, 3ରୁ 2 ଗଲା 1, 4 କେ 4।
1।
15ରୁ 13 ଗଲା 2, 3 2 ଗୁଣେ 6।
2। 6।
17ରୁ 13 4, 2 ଚଉ 8।
4। 8।
12ରୁ 10 ଗଲେ 2, 2 2 ଗୁଣେ 4।
2 2 ଦୁଣେ 4।
4 ହେଲା କରେକ୍ଟ ଉତ୍ତର। ବୁଝିହେଲା? ଏ ନମ୍ବରଟା ଆମେ ଖାତାରେ କରିଦେବା ବି ବେଟର୍ ହେବ। ଏ ନମ୍ବରଟା ଦେଖ ଠିକ୍ ସେ। ଏଇ ସିରିଜଟାକୁ ଆମେ ବୁଝିବା ପହିଲା। ଫାର୍ଷ୍ଟଟାକୁ ଠିକ୍ ସେ ଦେଖ। ଏଇ ସିରିଜରେ ପହିଲା ଆମେ ସବୁଟାକୁ ଦେଖିବା। ଏଇଟା ହେଲା 1, ଏଟା ହେଲା 2, ଏଟା ହେଲା 3, 4, ଚାରିଟା ତ୍ରିଭୁଜ ଦେଇଛି। ସବୁଟା ଦେଖ ଠିକ୍ ସେ। ଆମକୁ ଏଇ ମଝି ପ୍ରଶ୍ନବାଚକଟା କ'ଣ ହେବ ଏଇଟା ଉତ୍ତର ଦେଇଛି, ମାନେ ଉତ୍ତର ବାହାର କରିବାର ଅଛି। ପହିଲା ଦେଖ, ବାମ ଡାହାଣ, ବାମ ଡାହାଣ ଆଉ ତଳର କିଛି ସମ୍ପର୍କ ଥିବ। ସବୁ ସିରିଜର ଅଲଗା ଅଲଗା ସମ୍ପର୍କ। ଏଇ କ୍ୱେଶ୍ଚନ୍ କ'ଣ କହୁଛି ଦେଖ ଠିକ୍ ସେ। ବାମ ସଂଖ୍ୟା ସାଙ୍ଗେ ଡାହାଣ ସଂଖ୍ୟା ଆମେ କଟେଇବା। ବାମ କଟାଣ ଡାହାଣ ଯେତେ ବାହାରିବ ହେଥିରେ ଆମେ ଗୁଣନ ତଳ ସଂଖ୍ୟା କରିବା। ତଳ ସଂଖ୍ୟା କଲେ ଆମେ ପାଇବା ମଝି। ଏଇ କ୍ୱେଶ୍ଚନ୍ ପାଇଁ ଏଇଟା ତାର ଧାରା। ଦେଖ ଠିକ୍ ସେ ବୁଝ। ବାମ ଡାହାଣ କ୍ୱେଶ୍ଚନ୍ 1 ଲାଗି, ଫିଗର 1 ଲାଗି କ'ଣ? 3ରୁ 2, 3ରୁ 2 ଗଲା, ଗୁଣନ ତଳେ 4। ଏଥିରେ ତୁମର ବର ଗୁଣିଫେ କଥା ଦଉନି, ଷ୍ଟେପ୍ ୱାଇଜ୍ ଯିବ। 3ରୁ 2 ଗଲା 1, 1 ଗୁଣନ 4। 3ରୁ 2 ଗଲା କେତେ? 1, 1 ଗୁଣନ 4, 1 ଗୁଣନ 4 4। ଦେଖ ମଝି ସଂଖ୍ୟା 4 ଦେଇଛି ଏ ମଝି। ସେମିତି ସେକେଣ୍ଡ କ୍ୱେଶ୍ଚନ୍ ଦେଖ, 15ରୁ 13, 15ରୁ 13 ଗଲେ 2, 2 ଗୁଣନ 3 କେତେ? 6। ମଝି ସଂଖ୍ୟା 6 ଦେଇଛି। ଦେଖ ଏବେ ଆଖି ମୁଜା ତୁମେ କରିପାରିବ। 17 କଟାଣ 13 ଗୁଣନ 2, 17 13 ଗଲା 4, 4 ଗୁଣନ 2 8, ମଝି ସଂଖ୍ୟା 3 ନମ୍ବର 8 ଦେଇଛି। 4 ନମ୍ବର ସେମିତି 12 କଟାଣ 10 ଗୁଣନ 2। ଏଠାରେ ବର ଗୁମିଫେ ପକାଇବା ନାହିଁ ନା, ବୁଝ ଠିକ୍ ସେ। ସିରିଜରେ ଏମିତି କିଛି ଗଣିତର ଧାରଣା ଥାଏ, ସେ କିଛି ବି ଦେଇଥାଇପାରେ। ଡିଟେଲ୍ ଭିଡ଼ିଓ ଆଗକୁ ଅଛି, ଦେଖ। ବାମ ଡାହାଣ ସେ କିଛି ବି ତା ସିରିଜ ଦେଇଥିବ, ବୁଝିବା ଲାଗି ପଡ଼ିବ ଗୋଟେ। 12 10 ହେଲେ 2, 2 ଗୁଣନ 2 4।
କି ବୁଝି ନାଇଁ ପାରିଲେ ଆରାମସେ କମେଣ୍ଟ ବକ୍ସରେ ଲେଖିପାରିବ।